ଏ ହସ ସାଧାରଣ ହସ ନୁହେଁ। କେବେ ଦେଖିନଥିବା ସ୍ୱପ୍ନକୁ ହାତ ପାଆନ୍ତାରେ ପାଇବାର ଇଏ ହେଉଛି ଖୁସି। ରାଜଧାନୀର ରାସ୍ତାକଡ଼ରୁ ସଂସାର ଦୁଆର ଯାଏଁ ଲମ୍ବା ବାଟ ଚାଲିଥିବା ସନ୍ତୋଷିନୀଙ୍କର କାହାଣୀ ଇଏ। ସନ୍ତୋଷିନୀ ୱେଡ୍ସ କ୍ଷୀରୋଦ। ସବୁ ଝିଅଙ୍କ ସ୍ୱପ୍ନ ଭଳି ବାହାଘରଟିଏ ସତ, ହେଲେ ସବୁ ଝିଅଙ୍କ ଭାଗ୍ୟ ଭଳି ନୁହେଁ। କାରଣ ବେଦୀ ଉପରେ ସିନ୍ଦୁର ନାଉଥିବା ସନ୍ତୋଷିନୀ ପିଲାଟି ବେଳୁ ଅନାଥ। ବାପା ମା ଆରପାରିରେ, ରାସ୍ତାରେ ଛାଡ଼ି ଚାଲିଗଲେ ମାମୁଁ ମାଇଁ। ଦିନେ ମଞ୍ଚେଶ୍ୱର ରାସ୍ତାକଡ଼ରେ ବଞ୍ଚିବା ପାଇଁ ବାଟ ଖୋଜୁଥିବା ଝିଅଟି ଆଜି ବାହା ହେଉଛି, ତା ପୁଣି ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ। ପାଦରେ ପାଉଁଜି ଆଉ ଦେହରେ ପାଟଲୁଗା ପିନ୍ଧି ସନ୍ତୋଷିନୀ ସାଜିଛନ୍ତି କ୍ଷୀରୋଦଙ୍କର ସାତଜନ୍ମର ସାଥୀ। ଭୁବନେଶ୍ୱରର ଜୀବନଜ୍ୟୋତି ଆଶ୍ରମ ପରିସରରେ ଜାକଜମକରେ ଉଭୟଙ୍କର ବାହାଘର ହୋଇଛି, ଠିକ୍ ଗୋଟେ ଘରର ଅଲିଅଳି ଝିଅ ଭଳି।
କେବେ ବି ଭାବିନଥିଲି କି ମୁଁ ଏତେ ଭଲ ଘରେ ବାହା ହେବି କି ଏତେ ଭଲ ପରିବାର ପାଇବି, ମୁଁ କେବେ ଭାବିନଥିଲି। ବାପା ମା' ତ ଥିଲେ ବହୁତ ଖୁସି ହେଇଥାନ୍ତି, ହେଲେ ଏବେ ତାଙ୍କଠୁ ଆଉ ବହୁତ ବାପା ମା' ପାଇଛି, ବହୁତ ଖୁସି ହେଇଛି। ଯେବେଠୁ ମୁଁ ଏଇଠି ଆଶ୍ରମରେ ରହିଲିଣି, ଆମ ଏଇଠି ଜୀବନଜ୍ୟୋତି ଆଶ୍ରମରେ, ମୋତେ କେବେ ବି ଅନୁଭବ ଲାଗେନି କି ମୋର କେହି ନାହାନ୍ତି।
ଗୋଟେ ଇଚ୍ଛା ଥିଲା ସଂସ୍ଥାରେ ଏମିତି ବାହାର କରି ହେବାକୁ, ସେଥିପାଇଁ ବାହାରିଲୁ। ମୁଁ ଆଇଟିରେ କାମ କରେ, ଆମର ହାର୍ଡ଼ୱେୟାର ଇଏରେ କାମ କରେ, ମୁଁ କମ୍ପ୍ୟୁଟର ହାର୍ଡ଼ୱେୟାର କାମ କରେ। ନୂଆ ଅଲଗା ଟାଇପ୍ର ଗୋଟେ ଇଏ ବିବାହ ପାଇଁ ଚାହିଁଥିଲି, ସେ ସକାଶେ ବିବାହର ହେଲା।
ସେ ଅନାଥ ସତ, ତଥାପି କେଉଁଥିରେ ଊଣା ନାହିଁ। ନିଜର ବୋଲି କେହି ନାହାନ୍ତି, ହେଲେ ସମସ୍ତେ ତାଙ୍କୁ ନିଜର କରି ନେଇଛନ୍ତି। ସନ୍ତୋଷିନୀଙ୍କ ବାହାଘରରେ ଦେଖିବାକୁ ମିଳିଥିଲା ଆଶ୍ରମ କର୍ତ୍ତୃପକ୍ଷଙ୍କ ଭଲ ପାଇବାର ଅଭୁଲା ଚିତ୍ର। କେଉଁଥିରେ ବି ଅଭାବ ନଥିଲା। କିଏ ଝିଅଟିକୁ ସୁନାହାର ଦେଇଥିଲା ତ ଆଉ କିଏ ଜ୍ୱାଇଁକୁ ବ୍ରେସଲେଟ୍। ବାଜା ବାଣ ସାଙ୍ଗକୁ ଜମିଥିଲା ବରଯାତ୍ରୀ ନାଚ। ରସଗୋଲାଠାରୁ ଦହିବରା ପର୍ଯ୍ୟନ୍ତ ଭୋଜିଭାତ ଯାହାକୁ ଯେତେ। ଝିଅ ବିଦା ବେଳେ ସଜ ସମ୍ପତ୍ତି ଦେବାକୁ ମଧ୍ୟ ଭୁଲି ନଥିଲେ କେହି। ଝିଅଟି ଯେମିତି ଅନାଥ ବୋଲି ଅନୁଭବ ନ କରିବ, ସେଥିପାଇଁ ଧୁମଧାମରେ ବାହାଘର କରିଥିଲେ ଆଶ୍ରମ କର୍ତ୍ତୃପକ୍ଷ।
କନ୍ୟାଦାନ କରିବା ପାଇଁ ଇଚ୍ଛା କଲି। ଏଇଟା ବହୁତ ଖୁସିର ବିଷୟ। ଆମେମାନେ ସମସ୍ତେ ଏମିତି ଆଗକୁ ଆସିବା ଦରକାର ଏବଂ ସମାଜର ତଳ ସ୍ତରରେ ଥିବା ପିଲାମାନଙ୍କୁ ଆମେ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଚିତ।
ଓଡ଼ିଆ ସଂସ୍କୃତିରେ ଯାହା ଆଜ୍ଞା ରହିଛି, ସମସ୍ତ ବିଧି ମୁତାବକ ଆମେ କନ୍ୟାଦାନ କରୁଛୁ। ବହୁତ ଖୁସିର ବିଷୟ ଆଜ୍ଞା, ଆମ ଝିଅ ବାହା ହେଉଛି, ଆମେ ଖୁସି ହେବୁନି? ଆଉ ଯାହା ଯେମିତି ଝିଅକୁ ଦେବା କଥା, ଆଳି ଅଳଙ୍କାର ଯାହା ଦେବା କଥା, ସମସ୍ତ ଜିନିଷ ପ୍ରଦାନ କରିଛନ୍ତି।
ଯେତେବେଳେ ତା ବାପା ମା' ମରିଗଲେ, ସେତେବେଳେ ତାର ମାମୁଁ ତାକୁ ଆଣି ଛାଡ଼ି ଦେଇଥିଲେ। ପୋଲିସ ତାକୁ ରେସ୍କ୍ୟୁ କରିଥିଲା। ଝିଅର ଗହଣା, ହାର, A to Z bracelet ସବୁ ଜିନିଷ ଦେଉଛନ୍ତି। ଆଉ ଅନୁଷ୍ଠାନ ଯେ ଫାଉଣ୍ଡର ପ୍ରଫୁଲ୍ଲ ସାର୍ ମଧ୍ୟ, ସେ ମଧ୍ୟ ମଙ୍ଗଳସୂତ୍ର, ଚୁଡ଼ି ଆଉ ମୁଦି, ଜ୍ୱାଇଁକୁ ମଧ୍ୟ ସବୁ ଜିନିଷ ଦେଉଛନ୍ତି।
12 ବର୍ଷ ବୟସରେ ବାପା ମାଙ୍କ ଦେହାନ୍ତ ପରେ ମାମୁଁ ମାଇଁଙ୍କ ପାଖରେ ଆଶ୍ରୟ ନେଇଥିଲେ ସନ୍ତୋଷିନୀ। ହେଲେ ଭୁବନେଶ୍ୱରରେ ପାଠ ପଢ଼ାଇବାକୁ କହି ମଞ୍ଚେଶ୍ୱରରେ ଝିଅଟିକୁ ଛାଡ଼ିଦେଇ ଚାଲିଯାଇଥିଲେ ଉଭୟ। ସେବେଠାରୁ ଭୁବନେଶ୍ୱରର ଘାଟିକିଆସ୍ଥିତ ଜୀବନଜ୍ୟୋତି ଆଶ୍ରମ ପାଲଟି ଯାଇଥିଲା ସନ୍ତୋଷିନୀଙ୍କର ନୂଆ ପରିବାର। ସେଠାରେ ପାଠ ପଢ଼ିବା ପରେ ସେ ହାଇଦ୍ରାବାଦର ଏକ ହୋଟେଲରେ ଚାକିରି କରିଥିଲେ। ଶେଷରେ ମଳିପଡ଼ାର ବୋହୂ ସାଜି ଆରମ୍ଭ କରିଛନ୍ତି ସୁନାର ସଂସାର। ଅନାଥ ଝିଅଟିକୁ ସାଥୀ ରୂପରେ ବାଛି ନେଇଥିବା କ୍ଷୀରୋଦ ବି ସୃଷ୍ଟି କରିଛନ୍ତି ଉଦାହରଣ। ସାତ ଜନ୍ମ ପାଇଁ ଉଭୟ ଏକାଠି ହସଖୁସିରେ ଜୀବନ ବିତାନ୍ତୁ ବୋଲି ସଭିଏଁ ଏମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।